ଇସ୍ତଫା ଦେଲେ ଯଦି ଝିଅଟିର ଜୀବନ ବଞ୍ଚିଯାଇପାରନ୍ତା, ତାହେଲେ ମୁଁ 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପ୍ରସଙ୍ଗରେ ଏଭଳି କହି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୃତ୍ୟୁବରଣ କରିଥିବା ଛୋଟ ଝିଅଟିକୁ ନେଇ କେହି ରାଜନୀତି କରିବା ଗ୍ରହଣୀୟ ନୁହେଁ। ପୀଡ଼ିତାଙ୍କୁ ବଞ୍ଚାଇବାକୁ ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଆବଶ୍ୟକ ସମୟରେ ଏୟାରଲିଫ୍ଟ କରାଯିବା ସହିତ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ବି ଦିଆଯାଇଥିଲା। ପୀଡ଼ିତାଙ୍କର ପରିବାର ସହିତ ସରକାର ସବୁବେଳେ ରହିଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସକାଳେ ବଳଙ୍ଗାରେ ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦିଲ୍ଲୀ ଏମ୍ସରେ ଗଲା ଶନିବାର ଦେହାନ୍ତ ହେବା ପରେ ଗତକାଲି ରାତିରେ ମରଶରୀର ତାଙ୍କ ଗାଁକୁ ଆସିଥିଲା।
मेरी रेजिग्नेशन से अगर किसी बच्ची का जान आ जाती वापस, मैं 100 बार ऐसे रेजिग्नेशन देने के लिए तैयार हूँ, लेकिन कोई मरते हुए बच्ची के ऊपर राजनीति करे उड़ीसा में, वो मुझे पसंद नहीं। देखिए, परिवार के साथ सरकार खड़ी है, जो भी करना है हम लोग करेंगे। आगे भी 15 दिन से जो करना हमको पड़ा वो करे। हम एयरलिफ्ट 24 आवर्स में हमने एयरलिफ्ट किया। चिकित्सा में एक भी रुपया का कमी नहीं हुई। मेडिसिन बाहर से लाके दिए। ये मैं आश्वस्त करती हूँ सरकार की तरफ से, जो भी जरूरत पड़ेगी हम सब करने के लिए तैयार।